ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଆର୍କିଟେକ୍ଟ ରଞ୍ଜିତ ବେହେରା। ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଜେରା ସମ୍ଭାବନା। ଅର୍ଚ୍ଚନାଙ୍କ ଘରର ଇଣ୍ଟେରିୟର କାମ ପାଇଁ କେମିତି ଓ କେତେ ଟଙ୍କାର ହୋଇଥିଲା ଡିଲ୍, ସେ ନେଇ ସାମ୍ନାକୁ ଆସିବ କି ସତ? ବୋରୱେଲରେ 18 ଘଣ୍ଟା ହେଲା ଫସିଛି ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ 8 ବର୍ଷର ପିଲା 50 ଫୁଟ ତଳେ। ରାତି 7ଟାରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମାଟି ତଳର ବିରାଟ ପଥର ଚଟାଣ ସାଜୁଛି ବାଧକ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବାଜି ମାରିବ କିଏ? ପ୍ରାରମ୍ଭିକ ଟ୍ରେଣ୍ଡରେ ଆପ୍ ବିଜେପି ମଧ୍ୟରେ ଛକା ପଞ୍ଝା। ସନ୍ଧ୍ୟା ସୁଦ୍ଧା ଆସିବ ରେଜଲ୍ଟ। ପ୍ରତ୍ୟକ୍ଷ ନିର୍ବାଚନରେ କିଏ ହେଉଛନ୍ତି ମେୟର, ତା ଉପରେ ନଜର। ଖଲିକୋଟ କଲେଜ ରାଗିଂକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ। 7 ଛାତ୍ରଙ୍କୁ ବହିଷ୍କାର କଲେ କଲେଜ ଅଧ୍ୟକ୍ଷ। ଆଣ୍ଟି ରାଗିଂ କମିଟିର ରିପୋର୍ଟ ଆଧାରରେ ନିଆଗଲା ପଦକ୍ଷେପ। କ୍ୟାମ୍ପସକୁ ବହିଷ୍କୃତ ଛାତ୍ର ଆସିଲେ କାର୍ଯ୍ୟାନୁଷ୍ଠାନ ନେଇପାରିବ ପୋଲିସ। କେନ୍ଦୁଝର ଜୁଡ଼ିଆ ଘାଟିରେ ଏସ୍ଟିଏଫ୍ ଉପରକୁ ଗୋଚାଲାଣକାରୀଙ୍କ ଫାୟାରିଂ। ଗୋରୁ ବୋଝେଇ କଣ୍ଟେନରକୁ ପିଛା କରୁଥିବା ବେଳେ ଗୁଳି ବିନିମୟ ସୂଚନା। ଏସ୍ଟିଏଫ୍ ଉପରେ ଗୁଳି କରି ଖସିଗଲେ ଗୋରୁ ବେପାରୀ। ପୁଣି ରେପୋ ରେଟ୍ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 35 ବେସିସ୍ ପଏଣ୍ଟ ବଢ଼ିଲା ରେପୋ। ଆହୁରି ମହଙ୍ଗା ହେଲା ଘର ଗାଡ଼ି ଋଣ। ମେ ମାସରୁ ଏଯାଏ ବଢ଼ିଲାଣି 190 ବେସିସ୍ ପଏଣ୍ଟ। ଆଜି ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇ 1-0ରେ ସିରିଜ୍ ଆଗୁଆ ଅଛି ଘରୋଇ ଦଳ।